ଏଇ ଯେଉଁ 5 ଦିନ ରହିଲେ, ଏ ଟ୍ରାଇବୁନାଲର 10 ଜଣ ଆସିଥିଲେ, ୟାଙ୍କ ବାବଦରେ 2 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମହାନଦୀକୁ ପାଣି କମି ଯାଉଛି, ତେଣୁ ଏ ଟ୍ରାଇବୁନାଲ ଗଠନ ହେଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶା ସରକାର ଟ୍ରାଇବୁନାଲରେ ଏ ତଥ୍ୟ ରଖିଥିଲା, ମୋହନ ମାଝୀଙ୍କ ସରକାର ତାକୁ ପୁରା ପାଣିରେ ସାରିଦେଲା, ବୁଡ଼େଇ ଦେଲା। ଏଇ ଆଲିଗେସନ ଏଇଥିପାଇଁ କରୁଛୁ, ଓଡ଼ିଶା ସରକାର, ଛତିଶଗଡ଼ ସରକାର ଉଭୟ ଦସ୍ତଖତ କରିଛନ୍ତି। ଓଡ଼ିଶାର ଜଳସେଚନ ମନ୍ତ୍ରୀ, ଛତିଶଗଡ଼ର ଜଳସେଚନ ମନ୍ତ୍ରୀ ଦସ୍ତଖତ କରିଛନ୍ତି। ଓଡ଼ିଶାର ଜଳସେଚନ ମନ୍ତ୍ରୀ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏବଂ ସେଥିରେ କ'ଣ ଦସ୍ତଖତ କରିଛନ୍ତି? ସେଥିରେ ରାଜି ହେଇଯାଇଛନ୍ତି ଯେ ଓଡ଼ିଶାରେ ନରାଜ ଅଞ୍ଚଳରେ 55 ମିଲିୟନ ଏକର ଫୁଟ ପାଣି ଜମା ଅଛି। ହୀରାକୁଦ ଅପର ମୁଣ୍ଡରେ 32 ମିଲିୟନ ଏକର ଫୁଟ ପାଣି ଜମା ଅଛି ଏବଂ ଛତିଶଗଡ଼ ଓଡ଼ିଶା ବର୍ଡରରେ 28 ମିଲିୟନ ଏକର ଫୁଟ ପାଣି ଜମା ଅଛି। ସମ୍ପୂର୍ଣ୍ଣ ହୀରାକୁଦ କ୍ୟାଚମେଣ୍ଟ ଏରିଆରେ 62 ମିଲିୟନ ଏକର ପାଣି ଫୁଟ ଜମା ଅଛି। ତାର ମାନେ ଓଡ଼ିଶା ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ରାଜି ହେଲେ ଯେ ସବୁ ଠିକଠାକ ଅଛି, କୌଣସି ଅସୁବିଧା ନାହିଁ। This is a document which the Chief Minister, the Irrigation Minister, the technical team of Odisha has signed. Double engine ସରକାର କଥା କହୁଛନ୍ତି, ମହାନଦୀ ପ୍ରସଙ୍ଗରେ ତ ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ଏଇ 2 ବର୍ଷ ଭିତରେ ହେଲା କ'ଣ? 15 ଦିନରେ ତ ସମସ୍ୟାର ସମାଧାନ ହେଲା ନାହିଁ। ଏଇ 2 ବର୍ଷରେ ହେଲା କ'ଣ? ଏବଂ ଆଜି ଆମେ ଏ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ଥୋଇବାକୁ ପୁନର୍ବାର କାହିଁକି ଆସିଲୁ? ବନ୍ଧୁଗଣ, ଫେବୃଆରୀ 26ରୁ 2 ମାର୍ଚ୍ଚ ଭିତରେ 5 ଦିନ ପାଇଁ ମହାନଦୀ ଟ୍ରାଇବୁନାଲ ଓଡ଼ିଶା ଗସ୍ତକୁ ଆସିଥିଲେ ଏବଂ ସେମାନେ ହୀରାକୁଦ ଡ୍ୟାମ୍ ଏବଂ ରିଜର୍ଭୟରର ଉପର ମୁଣ୍ଡର ଅଞ୍ଚଳକୁ ବୁଲିଲେ ଏବଂ ତଳ ମୁଣ୍ଡରେ ପୁରୀ, ଚିଲିକା, ଭୁବନେଶ୍ୱର ମଧ୍ୟ ଆସିକି ବୁଲିକି ଗଲେ। ଏବେ ଗୋଟେ ତଥ୍ୟ ବାହାରିଲା, ଆରଟିଆଇରୁ ଗୋଟେ ତଥ୍ୟ ବାହାରିଲା। ଏଇ ଯେଉଁ 5 ଦିନ ରହିଲେ, ଏ ଟ୍ରାଇବୁନାଲର 10 ଜଣ ଆସିଥିଲେ, ୟାଙ୍କ ବାବଦରେ 2 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 2 crore and 45 lakhs for 10 people in 5 days. ଖବରକାଗଜରେ ବାହାରିଲା ଯେ ମୁଣ୍ଡ ପିଛା ଖର୍ଚ୍ଚ 12 ଲକ୍ଷ ଟଙ୍କା। ସେଥିରୁ ଆମେ ଟିକେ ଆହୁରି ତା ଭିତରକୁ ଗଲୁ, ପଢ଼ିଲୁ କ'ଣ କ'ଣ ସବୁ ଅଛି। ପ୍ରଥମ ଥର ଆମେ ଶୁଣିଲୁ ଯେ 10ଟି ଲୋକ ଆସିବେ, ରାଜ୍ୟର ଅଞ୍ଚଳ ବୁଲିକି ଯିବେ ଏବଂ ତାଙ୍କୁ ବୁଲେଇବା ପାଇଁ, ରଖିବା ପାଇଁ, ଗାଡ଼ି ବ୍ୟବସ୍ଥା କରିବା ପାଇଁ ଗୋଟିଏ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଦିଆଯାଇଛି। ଏସବୁ ଆରଟିଆଇରୁ ବାହାରିଲା। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଏବଂ ଯେଉଁମାନେ ସବୁ ଆସିଥିଲେ, ଯେଉଁମାନେ ସବୁ ଏ କାମରେ ଲାଗିଥିଲେ, ଉପର ମୁଣ୍ଡ ପାଇଁ ଖର୍ଚ୍ଚ ହେଇଛି 1,45,55,480 ଟଙ୍କା ଏବଂ ଭୁବନେଶ୍ୱର, ପୁରୀ, ଚିଲିକା ବୁଲିବା ପାଇଁ ଖର୍ଚ୍ଚ ହେଇଛି 95,58,740 ଟଙ୍କା। ଯେଉଁ କଥା ରୋହିତ ଭାଇ କହିଲେ, ଏତିକି ପଇସାରେ ତ 10ଟା ଲୋକ ସାରା ପୃଥିବୀ ବୁଲିଦେବେ। ଭୁବନେଶ୍ୱର ଆସିଲେ ଷ୍ଟେଟ୍ ଗେଷ୍ଟ ହାଉସ୍ ରହିଲେନି, ତାରକା ହୋଟେଲ ରହିଲେ।
ସମ୍ବଲପୁର, ବୁର୍ଲା ଯୁଆଡ଼େ ଯୁଆଡ଼େ ଯାଇଥିବେ, ହୀରାକୁଦ ଯାଇଥିବେ, ସେଠି ସରକାରୀ ବ୍ୟବସ୍ଥା ରହିଲେନି, ବେସରକାରୀ ବ୍ୟବସ୍ଥା ରହିଲେ। ଏବଂ ସବୁଠୁ କୌତୁହଳର କଥା ହେଉଛି, ଏ 10 ଜଣ ଟ୍ରାଇବୁନାଲ ମେମ୍ବର୍ସ ଭିତରୁ ଯେଉଁମାନେ ଆସିଥିଲେ, ତା ଭିତରେ ପରିବାର ଲୋକ ବି ଥିଲେ। ତାଙ୍କର ବୁଲାବୁଲି, ମଜା ମଜି ଯାହା ଯାହା କରିଲେ, ତା ପାଇଁ ଓଡ଼ିଶା ସରକାର ଖର୍ଚ୍ଚ କଲେ। ଆମ ତହବିଲରୁ, ଆପଣ ଆମେ ଓଡ଼ିଆ ଲୋକଙ୍କର ଟିକସ ପଇସାରୁ ତାଙ୍କର ଏଣ୍ଟରଟେନମେଣ୍ଟ ହେଲା। ଆମର ସେଥିରେ ବି ଆପତ୍ତି ନାହିଁ। ଏବଂ ସେଥିରେ ଆଡିସନାଲ ସେକ୍ରେଟାରୀ ଲେଖିଲେ ଇଆଇସିଙ୍କୁ, କୋଉ କୋଉ ବାଟରେ ଏ ପଇସା ଖର୍ଚ୍ଚ କରିବ, କୋଉ କୋଉ ଫଣ୍ଡରୁ ପଇସା ଖର୍ଚ୍ଚ କରିବ। ସେ ଫଣ୍ଡ ବି ମେନସନ୍ ହେଇଛି, କୋଉ କୋଉ ଫଣ୍ଡରୁ। ଆମର ସେଥିରେ ଆପତ୍ତି ନାହିଁ। ଆମର ଆପତ୍ତି କୋଉଠି? 2 କୋଟି 55 ଲକ୍ଷ, 45 ଲକ୍ଷ ଖର୍ଚ୍ଚ ହେଇଯିବ, ମହାନଦୀ ବଞ୍ଚିବ ତ ଭଲ କଥା, ବହୁତ ରେଜା ପଇସା। ମହାନଦୀ ବଞ୍ଚିବା ପାଇଁ 2 କୋଟି 45 ଲକ୍ଷ କ'ଣ ବହୁତ ବଡ଼ ପଇସା ହେଇଗଲା? 5 କୋଟି, 10 କୋଟି, 12 କୋଟି, 15 କୋଟି ଖର୍ଚ୍ଚ କରୁନ। କିନ୍ତୁ ଖର୍ଚ୍ଚ କରୁଛ କେତେବେଳେ? ଖର୍ଚ୍ଚ ଓଡ଼ିଶା ସରକାର ସେତେବେଳେ କରୁଛି ଯେତେବେଳେ ଟ୍ରାଇବୁନାଲ ସାମ୍ନାରେ ଏବଂ ଛତିଶଗଡ଼ ପାଖରେ ଓଡ଼ିଶା ତାର ମୁଣ୍ଡ ବିକ୍ରି କରିଦେଇଛି। ଯେତେବେଳେ ସମ୍ପୂର୍ଣ୍ଣ ମହାନଦୀକୁ ହ୍ୟାଣ୍ଡଓଭର କରିବାକୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ସେତେବେଳେ ଫେର ତାଙ୍କୁ ଆଣିକି 5 ଦିନ ବୁଲେଇକିରି ପଠାଉଛନ୍ତି। That is our question. କେମିତି ହେଲା? ଆମେ ଏଇ ଆଲିଗେସନ କାହିଁକି କରୁଛୁ? ଏଇ ଆଲିଗେସନ ଏଇଥିପାଇଁ କରୁଛୁ, ଆଜି ଗୋଟେ ଟ୍ରାଇବୁନାଲର ହିୟରିଂ ଥିଲା ଏବଂ ମେ 2ରେ ଗୋଟେ ଟ୍ରାଇବୁନାଲର ହିୟରିଂ ଥିଲା। ସେମାନେ ଆସିକରି ଫେବୃଆରୀ ମାର୍ଚ୍ଚ ମାସରେ ବୁଲିକି ଗଲେ। ମେ 2ରେ ଗୋଟେ ଟ୍ରାଇବୁନାଲର ବିଚାରଣା ଥିଲା, ଶୁଣାଣି ଥିଲା ଏବଂ ସେଠି ଓଡ଼ିଶା ସରକାର ତଥ୍ୟ ଦେଲେ। ଗୋଟେ ଜଏଣ୍ଟ ଭେରିଫିକେସନ ହେଲା। ଛତିଶଗଡ଼ର ଟେକ୍ନିକାଲ ଇଞ୍ଜିନିୟର୍ସ, ଓଡ଼ିଶାର ଟେକ୍ନିକାଲ ଇଞ୍ଜିନିୟର୍ସ, ଏଇ ଜଏଣ୍ଟ ଭେରିଫିକେସନରେ ଓଡ଼ିଶା ସରକାର, ଛତିଶଗଡ଼ ସରକାର ଉଭୟ ଦସ୍ତଖତ କରିଛନ୍ତି। ଓଡ଼ିଶାର ଜଳସେଚନ ମନ୍ତ୍ରୀ, ଛତିଶଗଡ଼ର ଜଳସେଚନ ମନ୍ତ୍ରୀ ଦସ୍ତଖତ କରିଛନ୍ତି। ଓଡ଼ିଶାର ଜଳସେଚନ ମନ୍ତ୍ରୀ ହେଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ। ଏବଂ ସେଥିରେ କ'ଣ ଦସ୍ତଖତ କରିଛନ୍ତି? ସେଥିରେ ରାଜି ହେଇଯାଇଛନ୍ତି ଯେ ଓଡ଼ିଶାରେ ନରାଜ ଅଞ୍ଚଳରେ 55 ମିଲିୟନ ଏକର ଫୁଟ ପାଣି ଜମା ଅଛି। ହୀରାକୁଦ ଅପର ମୁଣ୍ଡରେ 32 ମିଲିୟନ ଏକର ଫୁଟ ପାଣି ଜମା ଅଛି ଏବଂ ଛତିଶଗଡ଼ ଓଡ଼ିଶା ବର୍ଡରରେ 28 ମିଲିୟନ ଏକର ଫୁଟ ପାଣି ଜମା ଅଛି। ସମ୍ପୂର୍ଣ୍ଣ ହୀରାକୁଦ କ୍ୟାଚମେଣ୍ଟ ଏରିଆରେ 62 ମିଲିୟନ ଏକର ପାଣି ଫୁଟ ଜମା ଅଛି। ତାର ମାନେ ଓଡ଼ିଶା ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ରାଜି ହେଲେ ଯେ ସବୁ ଠିକଠାକ ଅଛି, କୌଣସି ଅସୁବିଧା ନାହିଁ। This is a document which the Chief Minister, the Irrigation Minister, the technical team of Odisha has signed. ଆଉ ଟ୍ରିବ୍ୟୁନାଲରେ ହ୍ୟାଣ୍ଡ ଓଭର କରିଦେଇଛି। ଆଫିଡେଭିଟ୍ ଯେମିତି ଦିଆଯାଏ କୋର୍ଟରେ, ଏଭଳି ଏକ ଆଫିଡେଭିଟ୍ ଦେଇଛନ୍ତି। ଏବଂ କେବଳ ସେତିକି ନୁହଁ, 2018 ମସିହାରେ ଯେଉଁ କଥା ରୋହିତ ଭାଇ କହିଲେ, 2018 ମସିହାରେ ଯେତେବେଳେ ଟ୍ରାଇବୁନାଲ ଗଠନ ହେଇଥିଲା, ସେତେବେଳେ ତତ୍କାଳୀନ ଓଡ଼ିଶା ସରକାର ବିଜୁ ଜନତା ଦଳ ନେତୃତ୍ୱରେ ଯେତେବେଳେ ଟ୍ରାଇବୁନାଲକୁ ଯାଇଥିଲା, ଦୁଇଟି ଆପତ୍ତି ଉଠେଇଥିଲା। ଛତିଶଗଡ଼ କହିଲା, 27.48 ମିଲିୟନ ଏକର ଫୁଟ ପାଣି ବ୍ୟବହାର କରିବାର ହକ୍ ଆମର ଅଛି, ଛତିଶଗଡ଼ କହିଲା। ଓଡ଼ିଶା କହିଲା 24.27 ମିଲିୟନ ପାଣିଠୁ ଅଧିକା ବ୍ୟବହାର ତୁମେ କରିପାରିବ ନାହିଁ, ତୁମର ଯୋଗ୍ୟତା ହେଉଛି 10.83 ମିଲିୟନ କ୍ୟୁସେକ୍ ପାଣି। ଯୋଉ ସରକାର, ଓଡ଼ିଶା ସରକାର 2018-19ରେ ଏ ତଥ୍ୟ ଦେଇଥିଲା ଯେ ତୁମେ ଯେତିକି ମାଗୁଛ ତାର ହକଦାର ନୁହଁ, ତୁମକୁ ପାଣି ଦିଆଯିବ ନାହିଁ, ତୁମେ ଇଲିଗାଲ ଡ୍ୟାମ୍ କନଷ୍ଟ୍ରକ୍ସନ କରିଛ, ଯୋଉ କଥା ରୋହିତ ଭାଇ କହୁଛନ୍ତି, ଯୋଉ ଇଲିଗାଲ ଡ୍ୟାମ୍ ଛତିଶଗଡ଼ ସରକାର ମଧ୍ୟ କହିଛି ଏହା ଇଲିଗାଲ ବୋଲି ତାଙ୍କ ସରକାରକୁ, ତୁମେ ଏଇସବୁ ଇଲିଗାଲ ଡ୍ୟାମ୍ ଉପର ମୁଣ୍ଡ କରୁଥିବା କାରଣରୁ 2017ରୁ ନେଇକରି, 2005ରୁ ନେଇକି 2017 ଭିତରେ ଆମକୁ ତଳ ମୁଣ୍ଡରେ ମହାନଦୀକୁ ପାଣି କମି ଯାଉଛି। ତେଣୁ ଏ ଟ୍ରାଇବୁନାଲ ଗଠନ ହେଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶା ସରକାର ଟ୍ରାଇବୁନାଲରେ ଏ ତଥ୍ୟ ରଖିଥିଲା, ମୋହନ ମାଝୀଙ୍କ ସରକାର ତାକୁ ପୁରା ପାଣିରେ ସାରିଦେଲା, ବୁଡ଼େଇ ଦେଲା। ଆଜି ଓଡ଼ିଶାର ଆଡଭୋକେଟ ଜେନେରାଲ କହିଲେ, ଷ୍ଟେଟମେଣ୍ଟ ଅଫ କ୍ଲେମ୍ସ, ଆଜି ଥିଲା ହିୟରିଂ, ଷ୍ଟେଟମେଣ୍ଟ ଅଫ କ୍ଲେମ୍ସରେ 27 ମିଲିୟନ ଏକର ପାଣି ସେମାନେ ମାଗୁଛନ୍ତି, ତାର ବିଷୟରେ ଚର୍ଚ୍ଚା ଚାଲିଛି, ବିଚାରଣା ଚାଲିଛି। ଏଇ ଯୋଉ କ୍ଲେମ୍, ସେଇଥିପାଇଁ ହିଁ ଏ ଲଢ଼େଇ। 10 ବର୍ଷ ପୂର୍ବରୁ ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଏ କ୍ଲେମକୁ ସମ୍ପୂର୍ଣ୍ଣ ଖଣ୍ଡନ କରିସାରିଛି in the tribunal in the form of an affidavit. ଆଜି ଫେର ସେଇ ଚର୍ଚ୍ଚା ପୁଣି କ'ଣ ଟ୍ରାଇବୁନାଲ ସହିତ? ଯୋଉ ଓଡ଼ିଶା ସରକାର କହିସାରିଛି ଯେ ଆମ ପାଖରେ ପାଣି ନାହିଁ, ତୁମ ଲାଗି ଆମ ପାଣି କମିଗଲା, ସେଇ ସରକାର, ପାର୍ଟି ବଦଳି ଯାଇପାରିବେ, government is a continuous process, ସେଇ ସରକାର ପୁନର୍ବାର କିଭଳି ଭାବରେ କହିଲା ଯେ ନରାଜରେ 56 ମିଲିୟନ ପାଣି ଅଛି, ହୀରାକୁଦରେ 32 ମିଲିୟନ ଏକର ଫୁଟ ପାଣି ଅଛି, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ 28 ମିଲିୟନ ଏକର ପାଣି ଅଛି, ପୁରା ହୀରାକୁଦ ବେସିନରେ 62 ମିଲିୟନ ଏକର ଫୁଟ ପାଣି ଅଛି। ଯଦି ପାଣି ଅଛି, ତାହେଲେ ତ କିଛି ଡିସ୍ପ୍ୟୁଟ ହିଁ ନାହିଁ। ତାହେଲେ ତ ହୀରାକୁଦ ମହାନଦୀର ପାଣିରେ କୌଣସି ପ୍ରୋବ୍ଲେମ ନାହିଁ। ଛତିଶଗଡ଼ ଯାହା କରିছে ସବୁ ଠିକ। ଯଦି ସବୁଥିରେ ମୁଣ୍ଡ ବିକ୍ରି କରିଦେଇଛ, ତାପରେ ଫେର 2 କୋଟି 45 ଲକ୍ଷ ତାଙ୍କୁ ଆପ୍ୟାୟତ କରିବା ପାଇଁ କ'ଣ ପାଇଁ ଖର୍ଚ୍ଚ କରୁଛ? This is where Biju Janata Dal is trying to connect the two dots. ଯେ ତୁମେ ଗୋଟେ ପଟେ ଯୋଉ କାମ ସବୁ ସାରି ସାରି ଟ୍ରିବ୍ୟୁନାଲରେ ନିଜର ତଥ୍ୟ ଭିତ୍ତିରେ ଛତିଶଗଡ଼କୁ ସାମନା ସାମନି ଲଢ଼େଇ କରିକିରି ବିଜୁ ଜନତା ଦଳ ଶାସନାଧୀନ ବ୍ୟବସ୍ଥା ଆରମ୍ଭ କରିଥିଲା, ତୁମେ ତାକୁ ସମ୍ପୂର୍ଣ୍ଣ ଭାବରେ ବିପରୀତ କରିଦେଲ ଏବଂ ଏଇଥିପାଇଁ ତୁମର ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିଛି। ଏବଂ ତୁମେ କହିଥିଲ ଯେ 15 ଦିନରେ ଚୁଟକିରେ ସମସ୍ୟାର ସମାଧାନ କରିଦେବୁ। ଯଦି ମୁଣ୍ଡ ବିକ୍ରି କରିବାର ଅଛି, 15 ଦିନ ବି ଆବଶ୍ୟକତା ନାହିଁ, ଗୋଟିଏ ଦିନରେ ସମାଧାନ ହେଇଯାଇଥିବ। ବିଜୁ ଜନତା ଦଳର ସିଧାସଳଖ ଆକ୍ଷେପ ଭାରତୀୟ ଜନତା ପାର୍ଟି ସରକାରକୁ ଯେ you are working at the interest of Chhattisgarh government, you are working at the interest of Chhattisgarh's interest. ଲକ୍ଷରୁ ଅଧିକ ଲୋକ ତାଙ୍କର ଭିଟା ମାଟି ଛାଡ଼ିକିରି ହୀରାକୁଦ ଡ୍ୟାମ୍ ତିଆରି କରିଥିଲେ। ରୋହିତ ବାବୁ ତାଙ୍କର ବକ୍ତବ୍ୟରେ ରଖିଲେ। ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇନାହିଁ। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା ସବୁପଟେ ମହାନଦୀର ଅବବାହିକା କାରଣରୁ ଆମେ ସମସ୍ତେ ଓଡ଼ିଆ ଲୋକ ବଞ୍ଚୁଛେ। ଆମର ସେଟା ପ୍ରାଣକେନ୍ଦ୍ର। ତୁମେ ତାକୁ ବିକ୍ରି କରିଦେଇକରି you are doing this at the interest of Chhattisgarh government. ବିରୋଧୀ ଦଳରେ ଥିଲାବେଳେ ମହାନଦୀ ପାଇଁ ଯେଉଁ କୁମ୍ଭୀର କାନ୍ଦଣା ଆଜିକାର ଶାସନ ବ୍ୟବସ୍ଥା କରୁଥିଲା, ଆଜି ସରକାରକୁ ଆସିଲା ପରେ କେନ୍ଦ୍ର ସରକାର ତୁମ ଦଳର, ଛତିଶଗଡ଼ ସରକାର ତୁମ ଦଳର, ଓଡ଼ିଶାରେ ତୁମେ ଶାସନ କରୁଛ, ସବୁ କଥା ଡକ୍ୟୁମେଣ୍ଟ ହିସାବରେ ତୁମେ ଓଡ଼ିଶାର ବିକ୍ରି କରିଦେଲ। And everything is documented. ପିଢ଼ି ପରେ ପିଢ଼ି ଏ କଥା ମନେ ରଖିବ ଯେ ଓଡ଼ିଶାର ଇଣ୍ଟରେଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଛନ୍ତି ଆଜିକାର ବିଜେପି ଶାସନ ବ୍ୟବସ୍ଥାର ସରକାର। ବିଜୁ ଜନତା ଦଳ ପୁନର୍ବାର ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି, ଯାହା ବି କର, ଓଡ଼ିଶାର ମହାନଦୀର ଇଣ୍ଟରେଷ୍ଟକୁ ବିକ୍ରି କର ନାହିଁ। କେବଳ ନିଜେ ରାଜନୀତିରେ ଆପଣମାନେ ବଞ୍ଚିବା ପାଇଁ, ନିଜ ଦଳକୁ ବଞ୍ଚେଇବା ପାଇଁ, ଛତିଶଗଡ଼ ଏବଂ ଦିଲ୍ଲୀର ବେପାର ଇଣ୍ଟରେଷ୍ଟକୁ ବଞ୍ଚେଇବା ପାଇଁ, ଓଡ଼ିଶାର ବ୍ୟବସାୟ ଇଣ୍ଟରେଷ୍ଟକୁ ବଞ୍ଚେଇବା ପାଇଁ ଓଡ଼ିଶାର ମୌଳିକ ବ୍ୟବସ୍ଥା, the life line of Odisha, Mahanadi is our life line, Odia ଜାତିର ଲାଇଫ୍ ଲାଇନ୍କୁ ଦୟାପୂର୍ବକ ବିକ୍ରି କରନ୍ତୁ ନାହିଁ।